ସେଥିରେ ଯିଏ ପ୍ରଥମେ ସେ ବ୍ୟକ୍ତିଙ୍କୁ ନେଇକି ଆସିବେ, ତାଙ୍କୁ ଗୋଟେ 2000 ଟଙ୍କାର ଗୋଟେ ରିୱାର୍ଡ଼ ବି ମିଳିବ। ସେଥିରେ ଯେଉଁଟା ଆମେ ଭାବୁଛେ ଯେ ପୋଲିସ ଆମକୁ ଏଫଆଇଆର୍ ଆମ ନାଁରେ ହେବ ଏବଂ ଆମେମାନେ କୋର୍ଟକୁ ଯିବାକୁ ପଡ଼ିବ ବା ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ସେମିତି କିଛି ବି ନୁହେଁ। ତା ବ୍ୟତୀତ ସରକାରଙ୍କ ତରଫରୁ ବି ଗୋଟେ ଗୁଡ୍ ସମରିଟନ୍ କହିକି ଗୋଟେ ଆମର ସ୍କିମ୍ ଅଛି, 7-8 ବର୍ଷ ତଳୁ ଆରମ୍ଭ ହେଲାଣି। ସେଥିରେ ଯିଏ ପ୍ରଥମେ ସେ ବ୍ୟକ୍ତିଙ୍କୁ ନେଇକି ଆସିବେ, ତାଙ୍କୁ ଗୋଟେ 2000 ଟଙ୍କାର ଗୋଟେ ରିୱାର୍ଡ଼ ବି ମିଳିବ ସେଥିରେ। ତେଣୁକରି ଆଉ ଯେତେବେଳେ ଆପଣମାନେ ଯେମିତି ଦେଖିଲେ ନାଟକ ଭିତରେ, ମୁଁ କହିଲି ଯେ ଆମର ଜାତୀୟ ହାର ହେଉଛି ଆକ୍ସିଡେଣ୍ଟର ମୃତ୍ୟୁ ସଂଖ୍ୟାର ସାରା ଦେଶରେ 33.33%। ସେ ଜାଗାରେ ଓଡ଼ିଶାର ହାର ହେଉଛି ପାଖାପାଖି 48%। ତେଣୁକରି ଇଏ କେଉଁଠି ନା କେଉଁଠି କଷ୍ଟ ଦିଏ ଆମକୁ ଏବଂ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଆମକୁ ଶୁଣିବାକୁ ମିଳେ ଯେ କିଏ ଜଣେ ଆମର ଚିହ୍ନା ପରିଚୟ ଲୋକ ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ, କିଏ ଜଣେ ଚାଲିଯାଇଛି। ତେଣୁକରି ଏ ସବୁରୁ ମୁକ୍ତି ପାଇବା ପାଇଁ ଆମକୁ ଟିକେ ସହାୟତାର ହାତ ବଢ଼ାଇବା ପାଇଁ ପଡ଼ିବ ଆଉ ଟିକେ ମାନବିକତାର ଦୃଷ୍ଟାନ୍ତ ଦେଖାଇବା ପାଇଁ ପଡ଼ିବ। ତେଣୁକରି ଇଏ ହେଉଛି ଆଜିର ଆହ୍ୱାନ ସମସ୍ତଙ୍କ ପାଇଁ। ଧନ୍ୟବାଦ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।